ମିଆଦ ପୁରିଲାଣି, କିନ୍ତୁ ଏବେ ବି ପଡ଼ି ରହିଛି ଚାଷୀର ଧାନ। ରାଜ୍ୟ ସରକାର ଧାର୍ଯ୍ୟ କରିଥିବା ଧାନ କିଣା ତାରିଖ ଗତକାଲି ଶେଷ ହୋଇସାରିଛି। ହେଲେ ଚାଷୀର ଧାନ ଏପର୍ଯ୍ୟନ୍ତ କିଣା ହୋଇନାହିଁ। ସରକାର ଧାର୍ଯ୍ୟ ପରିମାଣରୁ ଅଧିକ ଧାନ କିଣିଥିବା କହିଥିବା ବେଳେ ଚାଷୀର ସ୍ୱାର୍ଥ ପାଇଁ ଧାନ କିଣା ମିଆଦ ବଢ଼ାଇବା ପାଇଁ ଦାବି କରୁଛନ୍ତି ବିରୋଧୀ।
ଓଡ଼ିଶାର ଭାତ ହାଣ୍ଡି କୁହାଯାଉଥିବା ପଦ୍ମପୁର ଅଞ୍ଚଳ ଧାନ ମଣ୍ଡିର ଚିତ୍ର। ଏବେ ବି ଶହ ଶହ ବସ୍ତା ଧାନ ମଣ୍ଡିରେ ପଡ଼ିଛି ଓ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କିନ୍ତୁ ସରକାର ଦେଇଥିବା କଥା ପୂରଣ ହୋଇପାରିନାହିଁ। ଖରିଫ ଋତୁର ଧାନ ସଂଗ୍ରହ କରିବାକୁ ମାର୍ଚ୍ଚ 31 ଟାର୍ଗେଟ ଦେଇଥିଲେ ସରକାର। କିନ୍ତୁ ମାସ ମାସ ଧରି ଅପେକ୍ଷା କରିବା ପରେ ବି ଚାଷୀଙ୍କ ଧାନ ବିକ୍ରି ହୋଇପାରିଲା ନାହିଁ। କାହାର ଟୋକନ ଲାପ୍ସ ହୋଇଗଲା ତ ଆଉ କୋଉ ଚାଷୀଙ୍କୁ ଟୋକନ ମିଳିପାରିଲା ନାହିଁ।
ଆଜି ତକ୍ ସେ ଧାନଟା ଆମର ସେ ମାର୍କେଟ ୟାର୍ଡ଼ରେ ଆମେ ଯେନ୍ଟା ପକେଇଛୁ ମଣ୍ଡିରେ ଯେନ୍ଟା, ସେଟା ଏବେ ତକ୍ ପଡ଼ି ରହିଛେ।
ଜାନୁଆରୀ 10 ତକ୍ ବିକ୍ରି ନେଇ ହେଇପାରିଲା। ସେଟା ଗଭର୍ଣ୍ଣମେଣ୍ଟର ଭୁଲ କି କାହାର ଭୁଲ ହେଇ, ସେଟା ଆମେ ତ କିଛି ଜାଣି ନି ପାରିଲୁ। ଆଉ ଇହା ତକ୍ ବି ଆମର ଧାନ ପଡ଼ିଛେ। ମଝି ଅନେକ କିଛି ବ୍ୟବସ୍ଥା ବେଲେ ଆନ୍ଦୋଳନ, ରାସ୍ତା ରୋକ, ଏଇଟା ସେଟା କଲୁ କି ବିକ୍ରି ନେଇ ହେଇପାରିଲା।
କାହିଁକି ସବୁ ଚାଷୀଙ୍କ ଧାନ ଉଠି ପାରିଲା ନାହିଁ, ଏହାକୁ ନେଇ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଆଉ ସରକାର ବି କହିଥିଲେ ପ୍ରକୃତ ଚାଷୀଙ୍କ ସବୁ ଧାନ ଉଠିବ। କିନ୍ତୁ ପଦ୍ମପୁରର ଚିତ୍ର ଭିନ୍ନ ତଥ୍ୟ ବୟାନ କରୁଛି। ମାର୍ଚ୍ଚ 31 ସୁଦ୍ଧା ରାଜ୍ୟରେ 62.93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏହା ପୂର୍ବବର୍ଷ ଅପେକ୍ଷା 18% ଅଧିକ। ଯେଉଁ ଚାଷୀ ପଞ୍ଜୀକରଣ କରିଥିଲେ, ସେମାନଙ୍କ ଜମା ଖାତାକୁ 11,756 କୋଟି ଟଙ୍କା ଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11.92 ଲକ୍ଷ ଚାଷୀ ଧାନ ବିକ୍ରି କରିଛନ୍ତି। କିନ୍ତୁ ଏହାରି ଭିତରେ ବିରୋଧୀ ସରକାରକୁ ଘେରି ଧାନ କିଣା ଅବଧିକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି।
ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାରଙ୍କର ବିଧାନସଭାରେ ଘୋଷଣା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିଶ୍ରୁତି ସତ୍ତ୍ୱେ ମାର୍ଚ୍ଚ 31 ତାରିଖ ସରିଗଲା, ଆଜି 1 ତାରିଖ ଉତ୍କଳ ଦିବସ, ଆଜି ପର୍ଯ୍ୟନ୍ତ ଗୋଟିଏ ବସ୍ତା ଧାନ ମଧ୍ୟ କୌଣସି ମଣ୍ଡିରୁ ଏ ସରକାର ଉଠାଇଲେ ନାହିଁ।
ଆମେ ମରିଗଲୁ କରୋନାରେ। କାଲି କଣ୍ଟ ସରିଯାଇଛି, ମାର୍ଚ୍ଚ ଲାଷ୍ଟ ମଣ୍ଡି ଧାନ କିଣା, ଆଉ ମାସେ ଏକ୍ସଟେନସନ୍ କର।
ବିଧାନସଭାରେ ଉଠିଲେ ପୁଣି ସରକାର ତାଙ୍କ ତଥ୍ୟ ରଖିବେ, କିନ୍ତୁ ସରକାର ତଥ୍ୟ ଶୁଣିବା ଲାଗି ତାଙ୍କର ମଧ୍ୟ ଧୈର୍ଯ୍ୟ ରହିବା ଉଚିତ। ଯେତେବେଳେ ମନ୍ତ୍ରୀ ଚାହିଁଲେ ତାଙ୍କୁ ଦେବା ଲାଗି ଷ୍ଟେଟମେଣ୍ଟ, ଏପରିକି ସେ ବିଭାଗର ଖର୍ଚ୍ଚ ଦାବି ଆଲୋଚନା କରାଇଦେଲେ, ସେଇଟା ହେଉଛି ଦୁର୍ଭାଗ୍ୟ। ପ୍ରକୃତ ତଥ୍ୟ କ'ଣ, କେତେ ଧାନ ଉଠିଛି, ଏ କହୁଛନ୍ତି 18% ଅଧିକ ଗତ ବର୍ଷ ଅପେକ୍ଷା ହେଇଛି। ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଗୃହରେ ଆଲୋଚନା ହେଲେ ଲୋକ ଜାଣିପାରିବେ।
ମାର୍ଚ୍ଚ 31 ଧାର୍ଯ୍ୟ ସମୟ ପରେ ଧାନ ଉଠି ନଥିବାରୁ ଆଗକୁ ସରକାର କି ପଦକ୍ଷେପ ନେଉଛନ୍ତି, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ପଦ୍ମପୁରରୁ ନୀଳକଣ୍ଠ ଦୀପ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।